ଆଜି ଥିଲା ମଣ୍ଡେ ଆଉ ଆମ ଘରେ ବନିବାର ଥିଲା ୱିଦାଉଟ୍ ଓନିଅନ୍ ଗାର୍ଲିକ୍ର ଗୋଟେ ସିମ୍ପଲ୍ ଲଞ୍ଚ, ଯେଉଁଟାକି ମୁଁ ଭାବିଥିଲି ଆଜି ମୁଁ ପୋଟଳ ରସା କରିବାର ଆଜି ମୋର ପ୍ଲାନ୍ ଥିଲା। ମୁଁ କହିଲି ତା ସହିତ ବେଷ୍ଟ କମ୍ବିନେସନ୍ କ'ଣ ହେବ? ତ ମୁଁ ଭାବିଲି ଯଦି ମିଠା କାନିକାଟା ମୁଁ ବନେଇଦେବି ନା, ତା ସହିତ ପୁରା ପରଫେକ୍ଟ ମ୍ୟାଚ୍ କରିବ। ଆଉ ଗୋଟେ ମୁଁ ସାଇଡ଼୍ରେ ବନେଇଥିଲି ସୁଜି ଆଉ ସିମେଇର ଗୋଟେ କ୍ଷୀରି। So hello everyone, welcome to Bulbul Soda Kitchen. ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି, ଯେଉଁଟାକି ମୁଁ ଆଜି ମିଠା କାନିକା ବନେଇବାକୁ ଯାଉଛି। ତ ସେଥିପାଇଁ ମୁଁ ଫାଷ୍ଟ କ'ଣ କରିଥିଲି ନା, କିଛି ଅରୁଆ ଚାଉଳ ନେଇଯାଇଥିଲି, ମାନେ ଗୋଟେ ଗ୍ଲାସ୍ ପାଖାପାଖି ନେଇଯାଇଥିଲି। ଆପଣ ନର୍ମାଲି ଘରେ ଯେଉଁ ଚାଉଳ ଖାଆନ୍ତି, ସେଇ ଚାଉଳରେ ବି ଆରାମସେ ବନେଇ ପାରିବେ। ତ ମୁଁ ଏଠି ଗୋଟେ ଗ୍ଲାସ୍ ନେଇଯାଇଥିଲି ଆଉ ତାକୁ ଭଲ ଭାବରେ 2ରୁ 3 ଥର ହାତରେ ଏମିତି ହାଲକା ହାତରେ ଘଷି ଘଷିକି ତାକୁ ଆଗ 2ରୁ 3 ଥର କ୍ଲିନ୍ କରିଦେଇଥିଲି। ଆଉ ଏଇ ଯେଉଁ ଗ୍ଲାସ୍ ମୁଁ ଆପଣଙ୍କୁ ମେଜରମେଣ୍ଟ ଦେଖାଉଛି, ସେଇ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ଚାଉଳ ମୁଁ ନେଇଥିଲି। ତାକୁ ଭଲ ଭାବରେ ୱାଶ୍ କରିସାରିଲା ପରେ ମୁଁ କ'ଣ କରିଥିଲି ନା, ପାଣି ଗୁଡ଼ାକ ସବୁ ଢାଳି ଦେଇଥିଲି, ଦେନ୍ ତାକୁ ସାଇଡ଼୍ କରି ରଖିଦେଇଥିଲି। ତାପରେ ଗୋଟେ କଡ଼େଇ ନେଇଥିଲି। କଡ଼େଇରେ ମୁଁ ଏଠି 2 ଚାମଚ ପାଖାପାଖି ଗୁଆ ଘିଅ ନେଉଛି। ଆଉ ଆପଣମାନେ ବି ଯେତେବେଳେ ଏଇ ରେସିପିଟି ବନେଇବେ ନା, ଆପଣ ପ୍ରିଫର୍ କରିବେ ଗୁଆ ଘିଅକୁ, କାରଣ ୟା ଦ୍ୱାରା ଟେଷ୍ଟ ବହୁତ ମାନେ ଏନହାନ୍ସ ହେଇଯାଏ। ତେଲର ୟୁଜ୍ ଟିକେ ଯଦି ପାରିବେ କମ୍ କରିଦେବେ। ତ 2 ଚାମଚ ଘିଅରେ ମୁଁ ନେଇଯାଇଥିଲି ଗୋଟେ ତେଜପତ୍ର ଆଉ କିଛି ଡ୍ରାଇ ସ୍ପାଇସେସ୍, ଯେମିତିକି ନେଇଯାଇଥିଲି 2ଟା ଗୁଜୁରାତି, ଅଳ୍ପ ଟିକେ ନାକୁ ଗୋଲମରିଚ ଆଉ ଗୋଟେ ଷ୍ଟିକ୍ ଡାଲଚିନି ନେଇକି ତାକୁ 30 ସେକେଣ୍ଡ ପର୍ଯ୍ୟନ୍ତ ଭାଜି ଦେଇଥିଲି। 30 ସେକେଣ୍ଡ ଏଠି ହେଇଗଲାଣି। ଏଇ ଟାଇମ୍ରେ ମୁଁ କ'ଣ କରିଥିଲି ନା, କିଛିଟା କାଜୁ ଆଉ କିସମିସ୍ ମଧ୍ୟ ଆଡ଼୍ କରିଦେଇଥିଲି। ଆଉ ଯେଉଁ ପର୍ଯ୍ୟନ୍ତ କାଜୁ ବଢ଼ିଆ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ନ ପଡ଼ିଛି ଆଉ କିସମିସଟା ଟିକେ ନ ଫୁଲିଛି, ସେ ପର୍ଯ୍ୟନ୍ତ ଆମେ କ'ଣ କରିବା, ମିଡ଼ିୟମ୍ ଫ୍ଲେମ୍ରେ ସବୁଗୁଡ଼ିକ ଭାଜି ନେବା। ଏଠି ମିଡ଼ିୟମ୍ ଫ୍ଲେମ୍ରେ 1ରୁ 1.5 ମିନିଟ୍ ପାଖାପାଖି ଭାଜି ସାରିଲା ପରେ ଆମର ଡ୍ରାଇ ଫ୍ରୁଟ୍ସ ଭାଜି ହେଇଗଲାଣି। ତାପରେ ଆମେ କ'ଣ କରିବା ନା, ଯେଉଁ ଚାଉଳ ଧୋଇକି ରଖିଥିଲେ ତାକୁ ସବୁଗୁଡ଼ିକ ସେଇଥିରେ ଦେଇଦେବା। ଦେଇସାରିଲା ପରେ ଆମେ କ'ଣ କରିବା ନା, ସେମିତି ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ରୁ 3 ମିନିଟ୍ ପାଖାପାଖି ଚାଉଳକୁ ଘିଅରେ ଭାଜି ନେବା ଭଲ ଭାବରେ। ଏଇଠି ମୁଁ 2ରୁ 3 ମିନିଟ୍ ପାଖାପାଖି ଚାଉଳକୁ ଭଲ ଭାବରେ ଭାଜି ସାରିଲିଣି। ତାପରେ ଏଇଠି ମୁଁ କ'ଣ କରିଥିଲି ନା, ଅଳ୍ପ ଟିକେ ନାକୁ ହଳଦୀ ଆଉ ଅଳ୍ପ ଟିକେ ନାକୁ ଲୁଣ, ମାନେ ହାଫ୍ ଚାମଚ ପାଖାପାଖି ହଳଦୀ ଆଉ ହାଫ୍ ଚାମଚର ଆଉ ଟିକେ କମ୍ ଲୁଣ ଦେଇକି ଭଲ ଭାବରେ ତାକୁ 2ରୁ 3 ମିନିଟ୍ ଆଉ ଥରେ ଭଲ ଭାବରେ ଭାଜି ନେବା। ଏଇଠୁ ଅଲମୋଷ୍ଟ 2ରୁ 3 ମିନିଟ୍ ହେଇଗଲାଣି। ତାପରେ ମୁଁ ଏଇଠି କ'ଣ କରିଥିଲି ନା, ଯେହେତୁ ଆମେ ଗୋଟେ ଗ୍ଲାସ୍ ନେଇଥିଲେ ଚାଉଳ, ତା ଆକର୍ଡ଼ିଂଲି ମୁଁ ଏଠି 2 ଗ୍ଲାସ୍ ପାଣି ଦେଇ ଦେଇଥିଲି। ତ ଯେତିକି ଚାଉଳ ନେବେ ତାର ଡବଲ୍ ପାଣି ଆପଣ ଏଠି ୟୁଜ୍ କରିବେ। ଆଉ ଯେତେବେଳେ ପାଣିଟି ଆମେ ଆଡ଼୍ କରିବା, ଫ୍ଲେମ୍କୁ ହାଇରେ ରଖିଦେବା, ଦେନ୍ ସବୁଗୁଡ଼ିକ ଭଲ ଭାବରେ ମିଶାଇଦେବା। ଏଠି ଭଲ ଭାବରେ ମୁଁ ମିଶାଇ ସାରିଲା ପରେ ଏଇଠି କ'ଣ କରିଥିଲି ନା, ମୁଁ ଚିନି ଆଡ଼୍ କରିଦେଇଥିଲି। ଆପଣ ଚାହିଁଲେ ଲାଷ୍ଟକୁ ବି ଆଡ଼୍ କରିପାରିବେ, ବଟ୍ ମୁଁ ଏଇଠି ଚିନି ଆଡ଼୍ କରିଦେଇଥିଲି। 3ରୁ 4 ଚାମଚ ପାଖାପାଖି ଚିନି ଆଡ଼୍ କରିକି ସବୁଗୁଡ଼ିକ ଭଲ ଭାବରେ ମିଶାଇ ଦେଇଥିଲି। ଫାଷ୍ଟ ମିଶାଇକି ତାକୁ କ'ଣ କରିବା ନା, ପାଣିଟାକୁ ଫାଷ୍ଟ ଫୁଟିବାକୁ ଦେବା। ଯେତେବେଳେ ହାଇ ଫ୍ଲେମ୍ରେ ପାଣି ଏଇଠି ଦେଖନ୍ତୁ ଫୁଟି ଆସିବ, ତେଣୁକରି ଆମେ ସେଇ ଟାଇମ୍ରେ କ'ଣ କରିବା ନା, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ କରିକି ତାକୁ ଘୋଡ଼େଇକି 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏଠି 10 ମିନିଟ୍ ହେଇଗଲାଣି। ତ ଦେଖନ୍ତୁ, ମାନେ ଆମର କାନିକାଟା ଅଲମୋଷ୍ଟ ରେଡ଼ି ହେଇଗଲାଣି, ବଟ୍ ଆଉ ଟିକେ ଟିକେ ମଏଶ୍ଚର ଅଛି। ତ ତାକୁ ଭଗେଇବା ପାଇଁ ଆମେ କ'ଣ କରିବା ନା, ସବୁଗୁଡ଼ିକ ଭଲ ଭାବରେ ଆଉ ଥରେ ମିଶାଇଦେବା। ଲିଡ଼୍ଟିକୁ ପୁଣି ଆଉ ଥରେ କ୍ଲୋଜ୍ କରିଦେବା, ମାନେ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଅଫ୍ କରିଦେବା। ଅଫ୍ କରିକି 5 ମିନିଟ୍ ଆଉ ଛାଡ଼ିଦେବା। 5 ମିନିଟ୍ ପରେ ପୁରା ପରଫେକ୍ଟ କାନିକା, ମିଠା କାନିକା ବନିକି ରେଡ଼ି ହେଇଯାଇଥିବ। ବିଲକୁଲ ବି ମାନେ ଚିପଚିପା ନଥିବ, ମାନେ ବହୁତ ପରଫେକ୍ଟ। ଯେଉଁ ଭଳିଆ ଆପଣ ବନେଇବାକୁ ଚାହୁଁଛନ୍ତି, ପୁରା ପରଫେକ୍ଟ ବନିକି ରେଡ଼ି ହେଇଯାଇଥିବ। ଆପଣଙ୍କୁ ମୁଁ ଦେଖାଉଛି ଗୋଟେ ଚାଉଳ, ଦେଖନ୍ତୁ, ପରଫେକ୍ଟଲି ବନିକି ବି ରେଡ଼ି ହେଇଯାଇଛି। ଆପଣ ଯେତେବେଳେ ଘରେ କିଛି ଭେଜ୍ରେ ବନାଉଛନ୍ତି ନା ୱିଦାଉଟ୍ ଓନିଅନ୍ ଗାର୍ଲିକ୍, ତ ଡେଫିନେଟଲି ମିଠା କାନିକାଟାକୁ ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ ନା, ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଆପଣ ଏ ଭିଡ଼ିଓଟିକୁ ଫେସବୁକ୍ରେ ଦେଖୁଛନ୍ତି, ଦେନ୍ ଫଲୋ କରିଦେବେ। ଆଉ ଯଦି ୟୁଟ୍ୟୁବ୍ରେ ଦେଖୁଛନ୍ତି, ଦେନ୍ ସବସ୍କ୍ରାଇବ୍ ଡେଫିନେଟଲି କରିଦେବେ। ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ କିଛି ନୂଆ ରେସିପି ସହିତ। ଆଉ ଯେତେବେଳେ ଆପଣ ଏଇ ରେସିପିଟି ବନେଇବେ, ଟେଷ୍ଟ କରିକି ମୋତେ କମେଣ୍ଟରେ ଆସିକି ସିଓର କହିବେ ଯେ ଆପଣଙ୍କ ଘରେ ଆପଣଙ୍କର ମିଠା କାନିକାଟା କେମିତି ବନିଥିଲା। ଆଉ ଆପଣମାନେ ଏଇ ରେସିପିଟିକୁ ପ୍ଲିଜ୍ ପ୍ଲିଜ୍ ଟ୍ରାଏ କରନ୍ତୁ ଘରେ। ରହୁଛି, ବାଏ।